ଆଜି କାହା ବାହାଘର ପାଇଁ ଗିଫ୍ଟ କିଣାଗଲା, ଚାଲନ୍ତୁ ଦେଖିବା। ମୁଁ ଆପଣଙ୍କର ପ୍ରିୟ ମଧୁସ୍ମିତା, ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆସ ଯିବା ଗିଫ୍ଟ ଆଣିବାକୁ। ଆଜି ଏମିତି କାହା ବାହାଘର ଯେ ଯାହା ପାଇଁ ସଡନଲି ଗିଫ୍ଟ ଆଣିବାକୁ ଗଲୁ? ଭିଡିଓଟିକୁ ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ। ସନ୍ଧ୍ୟା ବେଳେ ଚାଲିଲୁ ଆମେ ଗିଫ୍ଟ ଆଣିବା ପାଇଁ ଆମ ମାର୍କେଟକୁ। ଗିଫ୍ଟ ପ୍ୟାକିଂ ସରିଗଲା, ଏବେ ଚାଲ ଘରକୁ, ରେଡି ହେଇକି ଯିବା ବାହାଘର ପାର୍ଟିକୁ। ରେଡି ହେଇଗଲି ବାହାଘର ପାର୍ଟିକି ଯିବା ପାଇଁ। କଣ ସୁନ୍ଦର ଦେଖାଯାଉଛି ନା? ବାହାଘର ପାର୍ଟିଟି ଆମ ଘର ପାଖର ମଣ୍ଡପରେ ହଉଥିଲା। ଇଏ ମୋର କଲେଜ ବେଳର ସାଙ୍ଗ ମାଧବୀ। ଖାଲି କଣ ମୋ ସାଙ୍ଗକୁ ଦେଖିବ, ତା ବରକୁ ଦେଖିବନି? ସତରେ ବହୁତ ସୁନ୍ଦର ବି ଦେଖାଯାଉଛି। ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତାଙ୍କ ବାହାଘର ଜୀବନଟି ସୁଖମୟ ହଉ। ଆପଣଙ୍କ ସହିତ କଥା ହଉ ମୋ ନିଜ ସାଙ୍ଗ ପାଖରେ ଯାଇ ପହଞ୍ଚି ଯାଇଥିଲି। ସତରେ ସେ କେତେ ସୁନ୍ଦର ଦେଖାଯାଉଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଗୋଟେ ଝିଅ ଯେତେବେଳେ ଗୋଟେ କନ୍ୟା ରୂପରେ ସଜ ହୁଏ ନା, ସତରେ ଗୋଟେ ଦେବୀ ପ୍ରତିମା ରୂପରେ ଲାଗୁଥାଏ। ଆଉ ସମୟ କେତେ ଜଲ୍ଦି ଚାଲି ଯାଉଛି। ଏଇ ସାଙ୍ଗସାଥି ଆମେ କେତେ ବୁଲୁଥିଲୁ, ଖାଉଥିଲୁ, ଆଜି ବାହା ହେଇ ଯିଏ ଯାହା ବାଟରେ ଚାଲିଯିବ। ସେଠୁ ଆସିଲା ପରେ ଖାଇକି ଆସିଲୁ, ଖାଇକି ସାରିଲା ପରେ ଘରକୁ ଆସିଲୁ। କହିବେ ଗିଫ୍ଟରେ କଣ ଅଛି, ନିହାତି କମେଣ୍ଟ କରିକି କହିବେ। ଫଲୋ କରିବାକୁ ଭୁଲିବେନି।